ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ଟି ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ପକ୍ଷରୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ତ ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର ଗ୍ରୁପ୍ ବିରୁ। ତ ପ୍ଲିଜ୍ ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଡିଟେଲ୍ସ ଭାବେ ମୁଁ କହିବି ଜବ୍ଟି କେମିତିଆ, କେତେ ପଇସା ଦରମା, କେତେ ବୟସ ନେଉଛି ଏବଂ କେତେଟା ପୋଷ୍ଟ ଅଛି, ସବୁ ଡିଟେଲ୍ସ ଭାବେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଏବଂ ଚ୍ୟାନେଲକୁ ଯଦି ଏମିତି ଜବ୍ ଡେଲି ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ସାଥିରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରହୁଛି, ଯଦି ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି ମେମ୍ବର କେହି ବି ଯଦି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଏହି ସେ ଭିଡ଼ିଓଟି ଆପଣଙ୍କୁ ସେୟାର କରିବାକୁ ପଡ଼ିବ, କାରଣ ସେମାନେ ବି ଉପକୃତ ହୋଇପାରିବେ ଆପଣ ଗୋଟେ ଭିଡ଼ିଓ ଛାଡ଼ିବା ଦ୍ୱାରା। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣଙ୍କୁ ପୁଣି କହି ରହୁଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଆପଣଙ୍କୁ ପୋଷ୍ଟ ରହିଛି ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର ଗ୍ରୁପ୍ ବିରୁ ଆସୁଛି। ତ ଆପଣ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ www.opsconline.gov.inକୁ ଆପଣ ଯାଇପାରିବେ। ଆମେ ଡିସ୍କ୍ରିପ୍ସନ୍ ବି ୟାର ଲିଙ୍କ୍ ଦେଇଦେଇଛୁ। ଆପଣ ଯଦି PDF file ବି ଚାହୁଁଛନ୍ତି, PDF ଫାଇଲ୍ର ଲିଙ୍କ୍ ବି ଆମେ ଦେଇଦେବୁ। ଆପଣ ଡିସ୍କ୍ରିପ୍ସନ୍କୁ ଯାଇ ଚେକ୍ କରିପାରିବେ ଏବଂ ସବୁକିଛି ଡିଟେଲ୍ସ ଭାବେ ପଢ଼ିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଫର୍ମର ଆବେଦନ କେମିତି କ'ଣ ଆମେ ଡିଟେଲ୍ସ ଭାବେ ଆଜି କହିଦେଉଛୁ। ତ ଫର୍ମ ଆବେଦନ କରିପାରିବେ ଆପଣମାନେ, ଅନଲାଇନ୍ ଆବେଦନ କରିବେ। 19/8/2019ରୁ 18/9 ପର୍ଯ୍ୟନ୍ତ 2019 ପର୍ଯ୍ୟନ୍ତ ଅଛି। ଆପଣଙ୍କୁ ଆସୁଥିବା ଯେଉଁ 19 ଅଗଷ୍ଟ ଆସୁଛି 2019ରୁ ଆପଣ 18 ସେପ୍ଟେମ୍ବର 2019 ପର୍ଯ୍ୟନ୍ତ ଆପଣ ଫର୍ମ ଆବେଦନ କରିବେ ଏବଂ ଆପଣ ଯେଉଁ ଫିସ୍ଟି ଭରିବେ, ଫିସ୍ଟି ହେଉଛି 400 ଟଙ୍କା। ଠିକ୍ ଅଛି, 400 ଟଙ୍କା ଆପଣ ଫିସ୍ ଭରିବେ। ସେ ଫିସ୍ଟି 21/9/2000 ଯେଉଁ ଫି ଅଛି, 21/9/2019ରେ ଆପଣ ଫି ଭରିପାରିବେ। ଠିକ୍ ଅଛି, ପେମେଣ୍ଟ ଅଫ୍ ଆପ୍ଲିକେସନ୍ ଫିସ୍। ଠିକ୍ ଅଛି, ତ ଆପଣଙ୍କୁ ଦରମା ପୋଷ୍ଟ କେତେଟା ରହିଛି? ତ ପୋଷ୍ଟ ହିସାବ ଯଦି ଆମେ କରିବା, ପୋଷ୍ଟ ରହିଛି 65ଟି ପୋଷ୍ଟ। ଯେଉଁ ଆମର ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର ଗ୍ରୁପ୍ ବିରେ ଓଡ଼ିଶା ପାଇଁ 65ଟା ପୋଷ୍ଟ ରହିଛି। 65ଟା ପୋଷ୍ଟ ରହିଛି ଏବଂ ଦରମା ହେଉଛି 44,900। 44,900 10ଟା ଲେବୁଲ୍ ପର୍ଯ୍ୟନ୍ତ ଆପଣଙ୍କର ଅଛି। ତ ଆପଣଙ୍କୁ 44,900 ମାସିକ ଦରମା ହିସାବରେ ମିଳିବ। ଠିକ୍ ଅଛି, ଭାକାନ୍ସି ହିସାବ ଯଦି କରିବା, ପୋଜିସନ୍ ଭାକାନ୍ସି ପୋଜିସନ୍ ହେଉଛି ଆପଣଙ୍କର, ତ ଟୋଟାଲି ତ ଆପଣ ଜାଣିଛନ୍ତି 65 ଓଡ଼ିଶାରେ ହେଉଛି ଭାକାନ୍ସି। ସେଥିମଧ୍ୟରୁ 20 ଜଣ ହେଉଛନ୍ତି ଝିଅ। ତ 65ରୁ 20 ଜଣ, 45 ଜଣ ପୁଅ ହେଲେ 20 ଜଣ ଝିଅ। ତ ୟୁଆର୍ମାନଙ୍କ ପାଇଁ 37ଟି ପୋଷ୍ଟ ଅଛି। ସେଥିମଧ୍ୟରୁ ଆପଣଙ୍କର 12 ଜଣ ହେଉଛନ୍ତି ଝିଅ ଏବଂ SEBC ପିଲାମାନଙ୍କ ପାଇଁ ଦୁଇଟି ପୋଷ୍ଟ ମାତ୍ର ରହିଛି ଏବଂ ଝିଅମାନଙ୍କ ପୋଷ୍ଟ ହିଁ ନାହିଁ। ତ SCମାନଙ୍କ ପାଇଁ 13ଟି ପୋଷ୍ଟ, ସେଥିମଧ୍ୟରୁ ଚାରି ଜଣ ଝିଅ ଏବଂ ST ଯେଉଁ ପିଲାମାନଙ୍କ ପାଇଁ 13ଟି ପୋଷ୍ଟ, ସେଥିମଧ୍ୟରୁ ଚାରି ଜଣ ହେଉଛନ୍ତି ଝିଅ। ଠିକ୍ ଅଛି, ତ ଆପଣ ପୋଜିସନ୍ ଯଦି ଅଧିକ ମାନେ ଜାଣିପାରିଲେନି, ତେବେ ଆପଣଙ୍କୁ ଲିଙ୍କ୍ ଦିଆହେଇଛି, ଆପଣ ଡିସ୍କ୍ରିପ୍ସନ୍ରେ ଯାଇ ଚେକ୍ କରିବେ, ସବୁକିଛି ଡିଟେଲ୍ସ ଭାବେ ଜାଣିବେ। ଆଉ ଯଦି ଅଧିକ କ'ଣ ଅସୁବିଧା ଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଏଜ୍ ଆପଣଙ୍କୁ ମାଗୁଛି 21ରୁ 32 ବର୍ଷ ପିଲାମାନଙ୍କ ପାଇଁ। ଆପଣଙ୍କର ଯେଉଁ ବୟସ ସୀମା ହେଉଛି 1 ଜାନୁଆରୀ 1998 ହେଇଥିବା ନିହାତି ଆବଶ୍ୟକ। ଠିକ୍ ଅଛି, ତ 21ରୁ 32 ବର୍ଷ ଆପଣ ମନେ ରଖିଥାନ୍ତୁ। ତ ଆଉ ନେକ୍ସଟ ଆସୁଛି ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆମେ କହିବା, ତ ଆପଣମାନେ Bachelor degree in fishery science complete କରିଥିବା ଦରକାର, ଯାହାକି BFSc ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ଯେଉଁ କେଉଁଠି ନା ରିକଗ୍ନାଇଜ୍ଡ ୟୁନିଭର୍ସିଟି ଇନ୍ ଇଣ୍ଡିଆ ୟୁନିଭର୍ସିଟିରେ ଆପଣ ଯେଉଁ Bachelor degree and fishery science ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ତ ଏକ୍ଜାମିନେସନ୍ ଫିସ୍ଟା, ଯେଉଁ ଫିସ୍ଟା ଆମେ ଦେବେ, ଆମେ 400 ଟଙ୍କା ଯେଉଁ ଫର୍ମ ଆପ୍ଲାଏ ପାଇଁ ଚାଲାଣ କଟା ହେବ, ସେ ଚାଲାଣ କଟା ଆପଣ କେମିତି କାଟିବେ? ଠିକ୍ ଅଛି, ତ ଆପଣଙ୍କୁ ମୁଁ ଡିଟେଲ୍ସ ଭାବେ କହିଦେଉଛି। ଆପଣ ଯେଉଁ ଫର୍ମଟି ଆବେଦନ କରିସାରିଲା ପରେ ଯେଉଁ ଚାଲାଣ ଫର୍ମଟି ଆସୁଛି, ଏ ଚାଲାଣ ଫର୍ମଟିକି ନେବେ ଆପଣ SBIକି ଦେବେ। SBI automatic ସେ କାଟିଦେବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ, କିମ୍ବା ଯଦି ଆପଣ 400 ଟଙ୍କା ସହିତ ଏଇ ଯେଉଁ ଫର୍ମଟି ଦେବେ, ଆପଣ SBI ଯେଉଁ ବ୍ୟାଙ୍କରେ ଆପଣ କାଟିପାରିବେ। ଠିକ୍ ଅଛି, ଡାଇରେକ୍ଟ ଦେଲେ ସେ କାଟିଦେବେ। ଠିକ୍ ଅଛି, ତ ଆପଣ ନେକ୍ସଟ ଆସୁଛି ମେଥଡ଼ ଅଫ୍ ସିଲେକ୍ସନ୍। ଆପଣ ସିଲେକ୍ସନ୍ କେମିତି ହେବ ଆପଣଙ୍କୁ? ତ କ୍ୟାରିୟର ଆସେସମେଣ୍ଟ ଆପଣଙ୍କର ହେବ। ଯେଉଁ 100 ମାର୍କ, ଯଦି ଆପଣ 80 ମାର୍କ ରଖୁଛନ୍ତି, ତେବେ ଆପଣ ହେବ। ତା ଭିଭା ଭୋଏସ୍ ଟେଷ୍ଟ ଆପଣଙ୍କର ଯଦି 100 ମାର୍କରୁ 20 ମାର୍କ ରହୁଛି, ତାପରେ ଆପଣଙ୍କର ନିଶ୍ଚିତ ଭାବେ ହେବ। ଆଉ +2 ଯେଉଁ ସାଇନ୍ସରେ ଆପଣ 20% ହାଏଷ୍ଟ ରହିଥିବା ଦରକାର, HSCରେ 20% ଏବଂ BFSC ଯେଉଁଟା କହୁଥିଲେ, ଏଇଟା 60% ହାଏଷ୍ଟ ଥିବା ଦରକାର। ଠିକ୍ ଅଛି, ତ ଆପଣଙ୍କୁ କହିଦେଇଛି। ତାପରେ ହେଉଛି ଆମର କ'ଣ, ଯଦି ଆପଣ ସବୁକିଛି ଡିଟେଲ୍ସ ନେଇକି ଯାଇଥିବେ ଏଠାରେ, କାରଣ ସବୁ ଆପଣଙ୍କର ସାର୍ଟିଫିକେଟ୍, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ସବୁ କିଛି ନେଇକି ଯାଇଥିବେ, ଆପଣ କିଛି ବି ଛାଡ଼ିବେନି। ଠିକ୍ ଅଛି, ତ ଆଉ ଡିଟେଲ୍ସ ଭାବେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଆମେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛୁ, ଆପଣ ଫଲୋ କରିପାରିବେ। ଆଉ ଯଦି ଏମିତି ଡେଲି ଆପଣ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଉ ଥରେ କହିଦେଉଛି, ଯଦି ଆପଣ ଏଇ ଜବ୍ଟି ପାଇବାକୁ ଚାହୁଁଛନ୍ତି, ତେବେ ଆପଣ କ'ଣ କରିବେ? ଆମେ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ନମ୍ବର ଦେଇଛୁ, ଦେଖିପାରୁଥିବେ ଟେଲିଫୋନ୍ ନମ୍ବର।
ଟେଲିଫୋନ୍ ନମ୍ବର ହେଉଛି 067172368267। ଆଉ ମୋବାଇଲ୍ ନମ୍ବର ଗୋଟେ ଅଛି 9437039604। ତ ଏ ନମ୍ବରକୁ ଆପଣ କଣ୍ଟାକ୍ଟ କରିବି, ଆପଣ କଲ୍ ମାନେ ଡିଟେଲ୍ସ ଜବ୍ ବିଷୟରେ ଜାଣିପାରିବେ। ତ ଅଧିକ ଯଦି ବିବରଣୀ ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଏଇ ଯେଉଁ ଆମର ୱାର୍କିଂ ଅଛି, ଆପଣ କଲ୍କୁ 10ଟାରୁ, 10ଟା 30ରୁ 1:30 ପର୍ଯ୍ୟନ୍ତ ଆପଣ କଲ୍କୁ, ଟେଲିଫୋନ୍କୁ କଲ୍ କରିପାରିବେ ଏବଂ 2ଟା PMରୁ 5ଟା PM ପର୍ଯ୍ୟନ୍ତ ଆପଣ କଲ୍ କରିପାରିବେ। ତ ରାତିରେ କେହି କଲ୍ କରିବେନି, କାରଣ ରାତିରେ ସୁଇଚ୍ ଅଫ୍। ତ ଆପଣଙ୍କୁ କହିଦେଉଛି, ତ ଡିଟେଲ୍ସ ଭାବରେ ଯଦି ବୁଝିପାରିବେ ତେବେ ଭଲ କଥା। ଯଦି ବୁଝି ନାହାନ୍ତି, ତେବେ ଆପଣଙ୍କୁ ମୁଁ ରିକମେଣ୍ଡେଡ଼ କରୁଛି କି ଆପଣ ଡିସ୍କ୍ରିପସନ୍କୁ ଯାଆନ୍ତୁ। ଆମେ ୱେବସାଇଟ୍ ଲିଙ୍କ୍ ଦେଇଛୁ, PDF link ଦେଇଛୁ, ମୋବାଇଲ୍ ନମ୍ବର ଲିଙ୍କ୍ ଦେଇଛୁ। ଆପଣ ଡିଟେଲ୍ସ ଭାବେ ବୁଝିପାରିବେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ଆପଣ ଡିଟେଲ୍ସ ଭାବେ ବୁଝିପାରିବେ। ତ ରହୁଛି, ଧନ୍ୟବାଦ।